ଉଦୟପୁର ସୀମାରେ ଅଛନ୍ତି ଆମ ପ୍ରତିନିଧି, ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସିଧାସଳଖ ଯିବା ସେଠାକୁ ଏବଂ କିଭଳି ଭାବରେ ସେଟା ଚେକିଂ ଚାଲିଛି ଆଲୋଚନା କରିବା। ରଶ୍ମି, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ ଏବଂ କିଭଳି ଭାବରେ ଚେକିଂ କରାଯାଉଛି?
ଦେଖନ୍ତୁ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ପାଖାପାଖି 44ଟି ଜାଗା ଯେଉଁ ପ୍ରବେଶ ପଥ ରହିଛି, ଏ ପ୍ରବେଶ ପଥକୁ ବର୍ତ୍ତମାନ ଗୋଟେ ପ୍ରକାର ସିଲ୍ କରାଯାଇଛି। ତେବେ ଆମେ ଯେଉଁଠାରେ ଅଛୁ, ଇଏ ହେଉଛି ଦୀଘା ବର୍ଡର। ଉଦୟପୁର ବେଳାଭୂମି ନିକଟରେ ଥିବା ଏ ବର୍ଡରରେ ବର୍ତ୍ତମାନ ଓଡ଼ିଶା ପଶ୍ଚିମବଙ୍ଗ ଲୋକ ମୁହାଁମୁହିଁ ପରିସ୍ଥିତିକି ଆସିଛନ୍ତି। କାରଣ ପଶ୍ଚିମବଙ୍ଗ ଲୋକ ଦାବି କରିଛନ୍ତି, ଯେହେତୁ ଓଡ଼ିଶା ଭିତରକୁ ଗାଡ଼ିକୁ କୌଣସି ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ, ସେଥିପାଇଁ ଓଡ଼ିଶା ଲୋକ, ପଶ୍ଚିମବଙ୍ଗ ଲୋକ ମଧ୍ୟ ଓଡ଼ିଶା ଗାଡ଼ିକୁ ଛାଡ଼ିବା ପାଇଁ ରାଜି ନୁହନ୍ତି। ସେମାନେ ଯୋଉ ଇଏ ଟ୍ରାଫିକକୁ ବର୍ତ୍ତମାନ ମଧ୍ୟ ବନ୍ଦ କରିଛନ୍ତି। ତେବେ ବେଙ୍ଗଲ ପୋଲିସ, ଓଡ଼ିଶା ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି। କିନ୍ତୁ ଯେହେତୁ ଓଡ଼ିଶା ସରକାର ଯେହେତୁ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ଭିତରକୁ କୌଣସି ଯାତ୍ରୀ ବା ଯେଉଁମାନେ ପ୍ରବାସୀ ଅଛନ୍ତି, ସେମାନଙ୍କୁ ଯେଉଁମାନେ ଆସିବେ ତାଙ୍କର RTPCR test କରାଯିବ। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି, ଯେହେତୁ ସେମାନେ ଜରୁରୀ କାମରେ କୌଣସି ଡାକ୍ତରଖାନା କେସ୍ର ହଉ କିମ୍ବା ପେଟ୍ରୋଲ ପମ୍ପକୁ ଯାଇଥିଲେ, ସେ ଗାଡ଼ିକୁ କାହିଁକି ଛଡ଼ା ନଯିବ? ତେଣୁ ଏଇଥିପାଇଁ ଉଭୟ ପକ୍ଷ ମୁହାଁମୁହିଁ ପରିସ୍ଥିତି ହେଇଛନ୍ତି। ବେଙ୍ଗଲ ପୋଲିସ, ଓଡ଼ିଶା ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେବେ ଏ ନେଇ ମଧ୍ୟ ଲୋକଙ୍କର ମୁଁ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ଏଠି କ'ଣ ସିଚୁଏସନ, କାହିଁକି ପାଟିତୁଣ୍ଡ ହେଉଛି?
ଏଇଠି ସମନ ଲୋକ ସବୁ ଯେ ଯାଉଛି ସେଆଡୁ ସମସ୍ତ ଜିନିଷପତ୍ର ଆଣିବା ପାଇଁ, ସେଟାକୁ ଆଣିତେ ଦଉଛିନି। ହଁ, আর ଏଇଠିକିରା ଯେତେ ଲୋକାଲ ଲୋକ ଅଛି ତା ମାନକେ ସବୁ ଘେଦି ଦଉଛି ସେମାନଙ୍କ ପ୍ରଶାସନ।
ଆଚ୍ଛା, ଇଏ ବେଙ୍ଗଲ ଲୋକ କାହିଁକି ବର୍ତ୍ତମାନ ଗାଡ଼ିକି ଛାଡୁନାହାନ୍ତି, କାରଣ କ'ଣ?
କାରଣ ହେଉଛି ଆମେ ଓଡ଼ିଶା ଲୋକ, ଓଡ଼ିଶା ଲୋକ ଛାଡ଼ି ଦଉଛନ୍ତି, ବେଙ୍ଗଲ ଲୋକ ଛାଡୁଛନ୍ତି କାହିଁକି? ବର୍ତ୍ତମାନ ଯାଇଥିଲା, ଆମେ ବାଜାର କରି ଯାଇଥିଲୁ, ଇଏ ଆମ ଗାଡ଼ିକି ଛାଡୁନାହାନ୍ତି ଓଡ଼ିଶା ବାଲା। ବେଙ୍ଗଲ ବାଲା ଛାଡୁଛି, ଓଡ଼ିଶା ବାଲା ଛାଡୁଛନ୍ତି କାହିଁକି?
ବେଙ୍ଗଲ ଲୋକ କାହିଁକି ବର୍ତ୍ତମାନ ଅଟକାଉଛନ୍ତି ଗାଡ଼ିକି, କାହିଁକି ବର୍ତ୍ତମାନ ଅଟକାଉଛନ୍ତି? ଶହ ଶହ ଗାଡ଼ି ଆମେ ଦେଖୁଛୁ ଲାଇନରେ ଛିଡ଼ା ହେଇଛି, କାହାକୁ ପ୍ରବେଶ ଅନୁମତି ଦିଆଯାଉ ନାହିଁ।
କହୁଛନ୍ତି କରୁଣା ହବ, ବେଙ୍ଗଲ ଲୋକ ଆଇଲେ କରୁଣା। ଆରେ ଗାଡ଼ି ଗଲେ କରୁଣା ହବ, ବେଙ୍ଗଲ ଲୋକ କରୁଣା ହବନି କାହିଁକି? କରୁଣା
କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କ'ଣ ହେଇଛି, କାହିଁକି ଉତ୍ତେଜନାମୂଳକ ପରିସ୍ଥିତି?
ଆମେ ସକାଳ ଦୀଘା କାମକୁ ଯାଇଥିଲୁ। ଯଦି ଲକଡାଉନ ହୋଇଛି ତାହେଲେ ଆମକୁ ତ ଆଗରୁ ଜଣେଇବେ ଯେ ଲକଡାଉନ ହେଲା, ତୁମେ ଆଉ ଆସିପାରିବ ନାହିଁ, ଯିବା ଆସିବା ବନ୍ଦ ହେଲା। ଆମେ ବର୍ତ୍ତମାନ ଘରକୁ ଘୁରିବୁ କେମିତି? ଆମେ ବର୍ତ୍ତମାନ ଘର ପାଖକୁ ଯିବୁ କେମିତି? ଆମେ ତ ସକାଳେ ଆସିଥିଲୁ ଡ୍ୟୁଟିରେ, ଡ୍ୟୁଟି ସାରି ଘରକୁ ଯାଉଛୁ।
ବର୍ତ୍ତମାନ କ'ଣ କହୁଛନ୍ତି?
ଆମେ କହୁଛୁ ଆମେ ଘରକୁ ଯିବୁ, ଆଉ ଯଦି ସରକାର ନିୟମ କରିବେ ଆମେ ନିୟମ ମାନିବୁ, ଆମେ ଆଉ ଆସିବୁ ନାହିଁ।
କିନ୍ତୁ ବର୍ତ୍ତମାନ ଗାଡ଼ି ଛାଡୁନାହାନ୍ତି।
ଗାଡ଼ି ନ ଛାଡ଼ିଲେ ଆମେ କ'ଣ କରିବୁ ବର୍ତ୍ତମାନ ଏଠି?
ଦେଖନ୍ତୁ ଯେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଆପଣ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟା ଲୋକ ଛିଡ଼ା ହେଇଛନ୍ତି ଏବଂ ପ୍ରବେଶକୁ ନେଇକିନା ଯେଉଁଭଳି ଭାବରେ କଟକଣା ଜାରି ହେଇଛି, ତାକୁ ନେଇ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଏଠି ମଧ୍ୟ ଉପୁଜିଛି। ଯଦିଓ ଏଠି କିଛି ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ଥିଲେ, ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ନାହାନ୍ତି ଏବଂ କେବଳ ପୋଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। କାରଣ ବେଙ୍ଗଲ ପୋଲିସକୁ ଲୋକମାନେ ମଧ୍ୟ କହୁଛନ୍ତି ଯେ ଯେହେତୁ ଯଦି ଓଡ଼ିଶା ଗାଡ଼ି ପ୍ରବେଶ କରେ ବେଙ୍ଗଲ ଭିତରେ, ତାହେଲେ ସେମାନେ ମଧ୍ୟ ଏହାକୁ ଅପୋଜ କରିବେ। ତେଣୁ ଯୋଉଥିପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି ଯେ ସୀମା ବର୍ଡର, ଯୋଉ ବେଙ୍ଗଲ ବର୍ଡରକୁ ସିଲ୍ ହେଲା ପରେ। ତେଣୁ ଏଭଳି ପରିସ୍ଥିତିରେ ସ୍ନିଗ୍ଧା ଯେ ଲୋକମାନେ
ତେବେ ରଶ୍ମିରଞ୍ଜନ, ଯାହା ଲୋକମାନେ କହୁଛନ୍ତି ଯେ ସେମାନେ ପୂର୍ବରୁ ଏନେଇକି ଅବଗତ ନଥିଲେ ବା ସେମାନଙ୍କୁ ଏନେଇକି ପୂର୍ବରୁ ଅବଗତ କରାଯାଇ ନଥିଲା, ପ୍ରଶାସନିକ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି? ଘଟଣା ସମ୍ପର୍କରେ ଯୋଉ ବିବାଦ ବର୍ତ୍ତମାନ ସୀମାରେ ଦେଖିବାକୁ ମିଳିଛି, କିଭଳି ଭାବରେ ତାର ସମାଧାନ କରାଯାଇ ପାରିବ?
ଦେଖନ୍ତୁ ସ୍ନିଗ୍ଧା, କିଛି ସମୟ ପୂର୍ବରୁ ଏଠି ପ୍ରଶାସନିକ ଅଧିକାରୀ ନିଜେ ଉପସ୍ଥିତ ଥିଲେ, ଖୋଦ୍ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭୋଗରାଇର ତହସିଲଦାର ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସେତେବେଳେ ଯଦିଓ ଏ ପରିସ୍ଥିତି ଉତ୍ତେଜନାମୂଳକ ପରିସ୍ଥିତି ଅଧିକ ହେଇନଥିଲା, ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଧୀରେ ଧୀରେ ପରିସ୍ଥିତି ଆହୁରି ଅଧିକ ବିଗୁଡୁଛି। କାରଣ ଲୋକମାନଙ୍କ ଭିତରେ ଯେଉଁ ବର୍ତ୍ତମାନ ପ୍ରତିକ୍ରିୟା ରହୁଛି, ସେମାନଙ୍କର ଯେଉଁ ଦାବି ହେଉଛି ଯେ କାହିଁକି ସେମାନେ ଓଡ଼ିଶା ଲୋକ ଓଡ଼ିଶା ଭିତରକୁ ନ ଆସିବେ ଏବଂ ତାଙ୍କୁ ଯେତେବେଳେ ଏଠି ରୋକାଯାଉଛି, କେହି କେହି ଲୋକଙ୍କୁ କୁହାଯାଉଛି ଯେ RTPCR ଟେଷ୍ଟର ରିପୋର୍ଟ ମଗାଯାଉଛି ଏବଂ ତା ସହିତ ଯେଉଁ ଭ୍ୟାକ୍ସିନେସନର ଦୁଇଟି ଡୋଜ୍ କଥା କୁହାଯାଉଛି, ସେଥିପାଇଁ ଏ ପରିସ୍ଥିତି ଉପୁଜିଛି। ତେଣୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଯଦିଓ ଘଟଣାସ୍ଥଳରେ ନାହାନ୍ତି, କେବଳ ପୋଲିସ ପ୍ରଶାସନ ଅଛନ୍ତି, ସେମାନେ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ବେଙ୍ଗଲ ପୋଲିସର ସହାୟତାରେ ବର୍ତ୍ତମାନ ଆମେ ଦେଖିଲୁ ଯେ ଗାଡ଼ିଗୁଡ଼ିକୁ କ୍ରମଶଃ ଧୀରେ ଧୀରେ ଛଡ଼ାଯିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଖାସ କରିକି ଯଦି ଗୋଟେ କଥା କହିବା ଯେ ଓଡ଼ିଶା ବେଙ୍ଗଲ ବର୍ଡରରେ ଯେଉଁ 44ଟି ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥ ଉପରେ ଯେଉଁଭଳି ଭାବରେ କଟକଣା ଜାରି କରିଛନ୍ତି ଓଡ଼ିଶା ସରକାର, ଯାହାଦ୍ୱାରା କି ବର୍ତ୍ତମାନ ଓଡ଼ିଶା ବେଙ୍ଗଲ ଭିତରେ ଯେଉଁ କୁହାଯାଉଛି ଯେ ସୀମାନ୍ତରେ ଯେଉଁ ଲୋକମାନେ ଥିଲେ, ସେମାନେ ଭିତରେ ଗୋଟେ କନଫ୍ୟୁଜନ ସୃଷ୍ଟି ହେଇଛି, ସେ ଲୋକ ଓଡ଼ିଶା ଭିତରକୁ ଯିବେ କି ଯିବେନି। ଯେଉଁ ଲୋକ ଓଡ଼ିଶା ଲୋକ ବେଙ୍ଗଲକୁ ଯାଇଥିଲେ, ସେମାନେ ମଧ୍ୟ ବେଙ୍ଗଲ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ବେଙ୍ଗଲ ଲୋକ ଯେଉଁମାନେ ଓଡ଼ିଶା ଭିତରକୁ ଯାଇଥିଲେ, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଇଏ ଗୋଟେ ପରିସ୍ଥିତିମୂଳକ ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହେଇଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ମଧ୍ୟ ଉଦ୍ବେଗ।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବିବାଦ ଦେଖାଦେଇଛି ଏବଂ ଲୋକମାନଙ୍କର ଯାହା ଅଭିଯୋଗ ଥିଲା କି ସେମାନଙ୍କୁ ପୂର୍ବରୁ ଏନେଇକି ଅବଗତ କରାଯାଇନି ବା ସେମାନଙ୍କୁ ସଚେତନ କରାଯାଇନି, ଯାହାକୁ ନେଇକି ଏଭଳି ଗୋଟେ ସ୍ଥିତି ଉପୁଜିଛି। ଧନ୍ୟବାଦ ରଶ୍ମିରଞ୍ଜନ, ବ୍ୟୁରୋ ଚିଫ୍ ଆମର ଯୋଡ଼ି ହୋଇଥିଲେ। ଏବଂ ଉଦୟପୁର ସୀମାରେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ, ଯଦିଓ କଟକଣାକୁ କଡ଼ାକଡ଼ି କରାଯାଇଛି, ତଥାପି ଲୋକମାନଙ୍କ ଯେହେତୁ ଅବଗତ ନାହାନ୍ତି, ତାକୁ ନେଇକି ପୋଲିସ ଏବଂ ଲୋକଙ୍କ ଭିତରେ ଏହି ବିବାଦ ଦେଖାଦେଇଛି। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।